Welcome. ଏଇ ଭିଡ଼ିଓରେ ଆମେ ଦ୍ୱିଘାତ ସମୀକରଣ ସମ୍ବନ୍ଧରେ ଆଲୋଚନା କରିବା। ଦ୍ୱିଘାତ ସମୀକରଣକୁ ଇଂରାଜୀରେ କ୍ୱାଡ୍ରାଟିକ୍ ଇକ୍ୱେସନ୍ କୁହାଯାଏ। କ୍ୱାଡ୍ରାଟିକ୍ ଇକ୍ୱେସନ୍ କୁହାଯାଏ। ଆମେ ଏକଘାତୀ ସମୀକରଣ ସମ୍ବନ୍ଧରେ ଜାଣିଛନ୍ତି। ଦେଖନ୍ତୁ, ax plus b is equal to 0, ଏଇଟା ହେଉଛି ଏକଘାତୀ ସମୀକରଣ। ଏହାକୁ ଏକଘାତୀ ସମୀକରଣ କୁହାଯାଏ। ଏଠାରେ x ର ସହଗ ହେଉଛି a, ସହଗ ହେଉଛି a ଏବଂ b ହେଉଛି ଏକ ଧ୍ରୁବ ସଂଖ୍ୟା ବା କନଷ୍ଟାଣ୍ଟ। ଏଇଟା ହେଉଛି ଆମର ଏକଘାତୀ ସମୀକରଣ। ଏଇ ଏକଘାତୀ ସମୀକରଣର ଗୋଟିଏ ମାତ୍ର ବୀଜ ବା ମୂଳ ଥାଏ, ଗୋଟିଏ ମାତ୍ର ବୀଜ କିମ୍ବା ମୂଳ ଥାଏ, ଯେଉଁଟାକୁ ଇଂରାଜୀରେ ରୁଟ୍ କୁହାଯାଏ। ତାହେଲେ ଏକଘାତୀ ସମୀକରଣ ଆପଣମାନେ ଜାଣିଲେ। ମନେ କରନ୍ତୁ ଅଛି 2x minus 6 is equal to 0। ଏଇଠି 2x is equal to 6, x is equal to 6 divided by 2 is equal to 3। ତାହେଲେ ଏଇ ଯେଉଁ x ର ଗୋଟିଏ ମାତ୍ର ମୂଲ୍ୟ ମିଳିଲା, ତାହେଲେ ଏଇ ସମୀକରଣର ଗୋଟିଏ ବୀଜ ବା ଗୋଟିଏ ମୂଳ ମିଳିଲା, ସେଇଟା ହେଉଛି 3। ତାହେଲେ ଆମେ ଜାଣିଲେ ଏକଘାତୀ ସମୀକରଣର ଗୋଟିଏ ମାତ୍ର ବୀଜ ବା ମୂଳ ଥାଏ। ତାପରେ ଆମେ ଦ୍ୱିଘାତ ସମୀକରଣ ଉପରେ ଆଲୋଚନା କରିବା। ଦ୍ୱିଘାତ ସମୀକରଣ ଯେମିତି ଏକଘାତୀ ସମୀକରଣର ଗୋଟିଏ ବୀଜ ବା ମୂଳ ଥାଏ, ସେଇଭଳି ଭାବରେ ଆମେ ଦ୍ୱିଘାତ ସମୀକରଣର ଦୁଇଟି ବୀଜ ବା ମୂଳ ଥାଏ, ଦୁଇଟି ବୀଜ ବା ମୂଳ ଥାଏ। ତା ମାନେ ଏଇଠି ଆମର x ର ମୂଲ୍ୟ ଦୁଇଟି ମୂଲ୍ୟ ବାହାରିବ, ଦୁଇଟି ମୂଲ୍ୟ ବାହାରିବ। ତା ମାନେ ଆମର ଦ୍ୱିଘାତ ସମୀକରଣରେ ସବୁବେଳେ x ର ଦୁଇଟି ମୂଲ୍ୟ ମିଳେ। ଆମର ax square plus bx plus c is equal to 0, ଏହାକୁ ଆମେ ଦ୍ୱିଘାତ ସମୀକରଣ କହିବା। ଏଇଠି a ହେଉଛି x ସ୍କୋୟାରର ସହଗ, b ହେଉଛି x ର ସହଗ ଏବଂ c ହେଉଛି ଧ୍ରୁବ ସଂଖ୍ୟା ବା କନଷ୍ଟାଣ୍ଟ। ତାହେଲେ ଆପଣମାନେ ଜାଣିଲେ ଦ୍ୱିଘାତ ସମୀକରଣ ହେଉଛି x square plus bx plus c equal to 0। ଏଇଠି x ସ୍କୋୟାରର ସହଗ ହେଉଛି a ଏବଂ x ର ସହଗ ହେଉଛି b ଏବଂ c ହେଉଛି ଏକ ଧ୍ରୁବ ସଂଖ୍ୟା ବା କନଷ୍ଟାଣ୍ଟ। ତେବେ ଆପଣମାନେ ଜାଣିଲେ ଏକଘାତୀ ସମୀକରଣର ଆମର ଗୋଟିଏ ବୀଜ ବା ମୂଳ ଥାଏ, ଗୋଟିଏ ବୀଜ କିମ୍ବା ମୂଳ ଥାଏ। ସେଇଭଳି ଦ୍ୱିଘାତ ସମୀକରଣର ଦୁଇଟି ବୀଜ ବା ମୂଳ ଥାଏ। ସେଇଭଳି ଭାବରେ ଏନ୍ ଘାତୀ ସମୀକରଣର ଆମର ଏନ୍ ଟି ବୀଜ ବା ମୂଳ ଥାଏ। ତାହେଲେ ଏନ୍ ଘାତୀ ସମୀକରଣର ଏନ୍ ଟି ବୀଜ ବା ମୂଳ ଥାଏ। ମନେ କରନ୍ତୁ ଗୋଟିଏ ସମୀକରଣ ଅଛି, ଦ୍ୱିଘାତ ସମୀକରଣ x square minus 5x plus 6 is equal to 0। ଏଇଭଳି ଭାବରେ ଗୋଟିଏ ସମୀକରଣ ଅଛି। ଇଏ ହେଉଛି ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣରେ ଆମେ ଜାଣିଛନ୍ତି ଦ୍ୱିଘାତ ସମୀକରଣରେ ଦୁଇଟି ବୀଜ ବା ମୂଳ ଥାଏ। ତେଣୁ ଏଇଠି ଆମର x ର ଦୁଇଟି ମୂଲ୍ୟ ମିଳିବ। ଏଇଠି x ର ଦୁଇଟି ମୂଲ୍ୟ ମିଳିବ। ସେଇ ମୂଲ୍ୟ ଦୁଇଟିକୁ ଆମେ ବୀଜ ବା ମୂଳ କହିବା। ଆମେ ଉତ୍ପାଦକୀକରଣ ମାଧ୍ୟମରେ ଆମେ ଦେଖିବା, ସମାଧାନ କଲେ x square minus 2x minus 3x plus 6 is equal to 0। ଆମେ ଏଇଠି ମାଇନସ୍ 5କୁ ମାଇନସ୍ 2 ମାଇନସ୍ 3 ରୂପରେ ଭାଙ୍ଗିଲେ ବା ଭାଗ କଲେ ଏବଂ ତାକୁ ଏମିତି ଭାଗ କରିବା ଯେମିତି ମାଇନସ୍ 2 ଏବଂ ମାଇନସ୍ 3କୁ ଗୁଣନ କଲେ ଯେଉଁ 6 ହେଉଛି, ସେଇ 6 ହେବ ଏଇ ଧ୍ରୁବ ସଂଖ୍ୟା ଏବଂ ଏକ୍ସ ସ୍କୋୟାରର ସହଗର ଗୁଣଫଳ ସହିତ ସମାନ। ଏଇଠି ଦେଖନ୍ତୁ, ଧ୍ରୁବକ ହେଉଛି 6 ଏବଂ ଏକ୍ସ ସ୍କୋୟାରର ସହଗ ହେଉଛି 1, ତା ମାନେ ହେଲା 6। ତେଣୁ ଏଇଠି ଆମେ ଏଇ ମାଇନସ୍ 5କୁ ଏମିତି ଭାଗ କରିବା ଯେମିତି ମାଇନସ୍ 2 ଏବଂ ମାଇନସ୍ 3 ଏଇ ଦୁଇଟିର ଗୁଣଫଳ ଏଇ 6 ସହିତ ସମାନ ହେବ। ତେଣୁ ଆମେ ସେଇ ପ୍ରକାରରେ ଆମେ ମାଇନସ୍ 5କୁ ମାଇନସ୍ 2x ଏବଂ ମାଇନସ୍ 3x ରୂପରେ ଭାଙ୍ଗିଲେ, ମାଇନସ୍ 5xକୁ ମାଇନସ୍ 2x ଏବଂ ମାଇନସ୍ 3x ରୂପରେ ଭାଙ୍ଗିଲେ। ତାହେଲେ ଏଇଠି ସମାଧାନ କଲେ ଆପଣମାନେ ଦେଖିବେ x into x minus 2 minus 3 ହେଲେ x minus 2 is equal to 0, x minus 2 into x minus 3 is equal to 0। ତାହେଲେ ଆମେ ଏଇଠି ଲେଖିପାରିବା x minus 2 is equal to 0 କିମ୍ବା x minus 3 is equal to 0। ଏଇଠି ହେବ x equal to 2 କିମ୍ବା x equal to 3। ତାହେଲେ ଆପଣମାନେ x ର ଦୁଇଟି ମୂଲ୍ୟ ପାଇଲେ, ଗୋଟିଏ 2 ଏବଂ ଗୋଟିଏ 3। ତାହେଲେ ଏମିତି ଦୁଇଟି ମୂଲ୍ୟ ପାଇଲେ x ର, ଏଇ 2 ଏବଂ 3 ବା 2 କିମ୍ବା 3, ଏଇ ଦୁଇଟି ହେଉଛି ଆମର ଗୋଟିଏ ଗୋଟିଏ ବୀଜ ବା ମୂଳ। ତା ମାନେ ଏଇ ଦ୍ୱିଘାତ ସମୀକରଣର ଦୁଇଟି ବୀଜ ଥାଏ, ଏଇ କ୍ଷେତ୍ରରେ ସେଗୁଡ଼ିକ ହେଉଛନ୍ତି 2 ଏବଂ 3। ତାହେଲେ ଆପଣମାନେ ଜାଣିଲେ ଦ୍ୱିଘାତ ସମୀକରଣର ଦୁଇଟି ବୀଜ ଥାଏ, ଦୁଇଟି ବୀଜ ବା ମୂଳ ଥାଏ। ସେଗୁଡ଼ିକୁ ଆମେ ଆଲଫା ଏବଂ ବିଟା ନାମ ଦେବା। ସେ ଯେଉଁ ବୀଜ ଦୁଇଟି ହେଲେ, ଗୋଟିଏ ହେଲା ଆଲଫା ଏବଂ ଆରଟି ହେଲା ଅନ୍ୟଟି ହେଲା ବିଟା। ବର୍ତ୍ତମାନ ଆମେ ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣର ସମାଧାନ କରିବା। ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା। ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣର ସମାଧାନ। ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣର ସମାଧାନ କେମିତି ହୁଏ ସେ ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଆମର ଦ୍ୱିଘାତ ସମୀକରଣଟି ମନେ କରନ୍ତୁ ହେଉଛି a x square plus b x plus c equal to 0। ଆପଣମାନେ ଏଇଠି ଧ୍ୟାନ ଦେବେ, ଆମର ଏ ସର୍ବଦା is not equal to 0 ହେବ, ମାନେ ଏ କେବେ ହେଲେ 0 ହେବ ନାହିଁ। ଯଦି 0 ହେଇଗଲା ତାହେଲେ ଏ 0 ହେଇଗଲା, 0 ହେଇଗଲା ମାନେ ଆଉ ଇଏ ଦ୍ୱିଘାତ ସମୀକରଣ ହେବ ନାହିଁ। ତେଣୁ ଏ କେବେ ବି 0 ହେବ ନାହିଁ। ଏଠି ସମୀକରଣଟି ଆପଣମାନେ ଦେଖିଲେ a x square plus b x plus c is equal to 0। ବର୍ତ୍ତମାନ ଆମେ ଆଗକୁ ଯିବା। ଉଭୟ ପାର୍ଶ୍ୱକୁ ଆମେ ଏ ଦ୍ୱାରା ଭାଗ କରିବା। ଦେଖନ୍ତୁ, ଏଇ ପାର୍ଶ୍ୱକୁ ଏ ଦ୍ୱାରା ଭାଗ କରିବା ଏବଂ ଏଇ ପାର୍ଶ୍ୱକୁ ମଧ୍ୟ ଏ ଦ୍ୱାରା ଭାଗ କରିବା। ଦେଖନ୍ତୁ, ଏହାକୁ ଏ ଦ୍ୱାରା ଭାଗ କଲେ ଇଏ ହେଇଯିବ ଏକ୍ସ ସ୍କୋୟାର ପ୍ଲସ୍ ଇଏ ହେଇଯିବ b divided by a x, ଇଏ ହେଇଯିବ c by a is equal to, ଏଇଠି ଏ ଦ୍ୱାରା ଭାଗ କଲେ 0 ବାଇ ଏ ବା 0 ଡିଭାଇଡେଡ୍ ବାଇ ଏ ମାନେ 0। ତାପରେ ଆମେ କ'ଣ କରିବା, ଏଇ ଧ୍ରୁବକ ଯେଉଁ ଅଛି ଏଠି ସି ବାଇ ଏ, ଏଇ ଧ୍ରୁବକର ପାର୍ଶ୍ୱ ପରିବର୍ତ୍ତନ କରିବା। ତାମାନେ ଏ ପାଖରେ ଅଛି ତାକୁ ଆର ପାଖକୁ ନେଇଯିବା, ରାଇଟ୍ ସାଇଡ଼କୁ ଡାହାଣ ପାର୍ଶ୍ୱକୁ ନେଇଯିବା। ଦେଖନ୍ତୁ, ଏକ୍ସ ସ୍କୋୟାର ପ୍ଲସ୍ ଆମେ ବି ବାଇ ଏ ଏକ୍ସକୁ ଆମେ ଲେଖିପାରିବା 2 into x into b by 2a ଲେଖିପାରିବା।
ଦେଖନ୍ତୁ, ଏକା କଥାଟା, ଟୁ ଟୁ କଟିଗଲା, b divided by a into x ରହିଲା, is equal to minus c by a। ଆମେ କ'ଣ କଲେ? ଧ୍ରୁବକର ପାର୍ଶ୍ୱ ପରିବର୍ତ୍ତନ କଲେ। ଧ୍ରୁବକର ପାର୍ଶ୍ୱ ପରିବର୍ତ୍ତନ କଲେ। ଏଇ ଯେଉଁ ଧ୍ରୁବକ ଅଛି ସି ବାଇ ଏ, ତାକୁ ଡାହାଣ ପାର୍ଶ୍ୱକୁ ନେଇଗଲେ। ତାପରେ କ'ଣ କରିବା? ଏଇଠି ଲେଖିଲେ x square plus 2 into x into b by 2a। ଏଇଠି ଆମେ b by 2a ର ହୋଲ୍ ସ୍କୋୟାର ଯୋଗ କଲେ, ଏ ପାର୍ଶ୍ୱରେ ମଧ୍ୟ b by 2a ର ହୋଲ୍ ସ୍କୋୟାର ଯୋଗ କଲେ। ଉଭୟ ପାର୍ଶ୍ୱରେ ଆମେ b by 2a ର ହୋଲ୍ ସ୍କୋୟାରକୁ ଯୋଗ କଲେ। ତାପରେ ଦେଖନ୍ତୁ, ଏ ଆମେ ଗୋଟେ ସୂତ୍ର ଜାଣିଛନ୍ତି, a square plus 2ab plus b square। ଦେଖନ୍ତୁ, ଯଦି ଏଠି ଏ କୁ ଏକ୍ସ କୁ ଆମେ ଏ ନେବା, ତାହେଲେ ଇଏ ଏ ସ୍କୋୟାର ହେଲା। ବି ବାଇ ଟୁ ଏ କୁ ଯଦି ଆମେ ବି ନେବା, ତାହେଲେ ଇଏ ହେଇଯିବ 2ab plus ଏ ଟୋଟାଲଟାକୁ ବି ନେଲେ ବି ସ୍କୋୟାର। ତା ମାନେ ଆମର ସୂତ୍ର କ'ଣ ପଡ଼ିଲା ଦେଖନ୍ତୁ, a square plus 2ab plus b square is equal to a plus b ର ହୋଲ୍ ସ୍କୋୟାର। ଏଇ ସୂତ୍ର ପଡ଼ିଲା। ଏଇଠି ଆମେ ଲେଖିପାରିବା x plus b by 2a ର whole square is equal to, ଆମେ ଏଇଠି ଲେଖିପାରିବା b by 2a ର ହୋଲ୍ ସ୍କୋୟାର ହେବ b square by 4a square minus c by a। ତାକୁ ସଜେଇ ଦେଲି, ୟାକୁ ପ୍ରଥମେ ଲେଖିଲି, ୟାକୁ ତାପରେ ଲେଖିଲି, ଏମିତି ଆମେ ଲେଖିପାରିବା। ଏଇଠି ୟାକୁ ସମାଧାନ କରିପାରିବା। 4a square ଲସାଗୁ ଗଲା, ଇଏ ହେଇଗଲା b square minus 4ac। ଦେଖନ୍ତୁ, 4a ସ୍କୋୟାରକୁ 4a ସ୍କୋୟାରରେ ଭାଗ କଲେ 1 into b square, b square ରହିଲା। 4a ସ୍କୋୟାରକୁ ଏରେ ଭାଗ କଲେ 4a, 4a into c ହେଲା 4ac। ତାହେଲେ ଆମେ x plus b by 2a ର whole square is equal to b square minus 4ac by 4a square ଆମେ ଲେଖିପାରିବା। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଆଉ ଥରେ ମୁଁ ଲେଖିଦେଉଛି, x plus b by 2a ର ହୋଲ୍ ସ୍କୋୟାର, ଇଏ ପୂର୍ଣ୍ଣବର୍ଗରେ ରହିଲା। ଏଇ ପୋର୍ସନଟାକୁ ଆମେ ପୂର୍ଣ୍ଣବର୍ଗରେ ଲେଖିବା ପାଇଁ ଆମେ b square minus 4ac ର ରୁଟ୍ ଓଭର କଲି, ହୋଲ୍ ରୁଟ୍ ଓଭର, ବନ୍ଧନୀ ଦେଲି ଏଠି, ଡିଭାଇଡେଡ୍ ବାଇ 4a square, ଇଏ ହେବ 2a ର ପୁରା ବର୍ଗର ହେବ, ଏବଂ ତା ପୂର୍ବରୁ ମୁଁ ପ୍ଲସ୍ ମାଇନସ୍ ଚିହ୍ନଟେ ଦେଲି, ତାର ସ୍କୋୟାର ଲେଖିପାରିଲି। ଆପଣମାନେ ଜାଣିଥିବେ ପ୍ଲସ୍ 3ର ବର୍ଗ ହେଉଛି 9 ଏବଂ ମାଇନସ୍ 3ର ବର୍ଗ ମଧ୍ୟ ହେଉଛି 9। ତାହେଲେ 9ର ରୁଟ୍ ଓଭରକୁ ଆମେ ଲେଖିପାରିବା ପ୍ଲସ୍ ମାଇନସ୍ 3 ରୂପରେ ଲେଖିପାରିବା। ଏମିତି ଯୁକ୍ତ, କୌଣସି ଯୁକ୍ତର ବର୍ଗ ଏବଂ ବିଯୁକ୍ତର ବର୍ଗ ମଧ୍ୟ ଶେଷରେ ଆନ୍ସର କ'ଣ ହୁଏ? ଯୁକ୍ତ ରୂପରେ ହୁଏ। ତେଣୁ ମୁଁ ଏଠି ପ୍ଲସ୍ ମାଇନସ୍ର ସହାୟତା ନେଲି, ତାର ହୋଲ୍ ସ୍କୋୟାର ମୁଁ କଲି। ଉଭୟ ପାର୍ଶ୍ୱରେ ବର୍ତ୍ତମାନ କ'ଣ କରିବା? ଏ ଯେଉଁ ବର୍ଗକୁ ଆମେ ଉଠେଇଦେବା। ତାହେଲେ ଆମେ ଲେଖିପାରିବା x plus b by 2a is equal to plus minus whole root over of b square minus 4ac divided by 2a। ତାପରେ ନେକ୍ସଟ ଷ୍ଟେପ୍ ଯିବା। X is equal to, ଏଇଠି ପ୍ଲସ୍ b by 2a ଅଛି, ଆର ପାଖକୁ ନେଲେ ଡାହାଣ ପାଖକୁ ମାଇନସ୍ b by 2a ମୁଁ ଲେଖିପାରିବି, plus minus root over of b square minus 4ac divided by 2a। ତାକୁ ମୁଁ କ'ଣ କରିବି?
ଉଭୟର 2a ଲସାଗୁ ନେଲି, ଏଠି ହେଲା minus b plus minus whole root over of b square minus 4ac ମୁଁ ଲେଖିପାରିବି। ତା ମାନେ ଏକ୍ସର ମୂଲ୍ୟ ଆମର ହେଲା minus b plus minus whole root over of b square minus 4ac by 2a। ତାହେଲେ ଏଇଠି କ'ଣ ହେଲା? ଏକ୍ସର ମୂଲ୍ୟ ହେବ minus b plus b square minus 4ac ର root over divided by 2a କିମ୍ବା x is equal to minus b minus b square minus 4ac ର root over divided by 2a। ଏଇଭଳି ଭାବରେ ଆମର x ର ଦୁଇଟି ମୂଲ୍ୟ ଆମେ ପାଇପାରିବା। ବର୍ତ୍ତମାନ ଆପଣମାନେ x ର ଦୁଇଟି ମୂଲ୍ୟ ପାଇଲେ। ଏଇ ଦୁଇଟି ହେଉଛନ୍ତି ଗୋଟିଏ ଗୋଟିଏ ବୀଜ ବା ମୂଳ। ଆମେ ଏଇଠୁ ଆମର ଏଇ ମୂଳଦ୍ୱୟକୁ ଆମେ ଆଲଫା ଏବଂ ବିଟା ନେଲେ ଆଲଫାର ମୂଲ୍ୟ ହେବ minus b plus whole root over of b square minus 4ac divided by 2a ଏବଂ ବିଟା ହେବ minus b minus whole root over of b square minus 4ac divided by 2a। ଏଇଭଳି ଭାବରେ ଆମେ ଦୁଇଟି ବୀଜ ବା ମୂଳ ପାଇଲେ ସମୀକରଣର। ସମୀକରଣଟି ହେଉଛି ax square plus bx plus c equal to 0। ଏଇ ସମୀକରଣର ଦୁଇଟି ବୀଜ ପାଇଲେ, ସେଇ ବୀଜ ଗୁଡ଼ିକ ହେଉଛନ୍ତି ଆଲଫା ଏବଂ ବିଟା। ଆମେ ପୂର୍ଣ୍ଣବର୍ଗରେ ପରିଣତ କରି ଏଇ ଦ୍ୱିଘାତ ସମୀକରଣର ଏଇଭଳି ଭାବରେ ସମାଧାନ ଆମେ ପାଇପାରିଲେ। ତେବେ ଆମେ ଦ୍ୱିଘାତ ସମୀକରଣର ସୂତ୍ର, ସମାଧାନର ସୂତ୍ର ଜାଣିଲେ। ସେଟା ହେଉଛି x is equal to minus b plus minus whole root over of b square minus 4ac divided by 2a। ଏଇଟି ହେଉଛି ଆମର ସମାଧାନର ସୂତ୍ର। ମନେ କରନ୍ତୁ ଗୋଟିଏ ଦ୍ୱିଘାତ ସମୀକରଣ ଅଛି, ତାର ବୀଜଦ୍ୱୟ ନିର୍ଣ୍ଣୟ କରିବା, ଅର୍ଥାତ୍ ଆଲଫା ଏବଂ ବିଟା ବାହାର କରିବା। ମନେ କରନ୍ତୁ ଦ୍ୱିଘାତ ସମୀକରଣଟି ହେଉଛି x square plus 2x minus 63 is equal to 0। ମନେ କରନ୍ତୁ ଏ ଗୋଟିଏ ଦ୍ୱିଘାତ ସମୀକରଣ ଅଛି। ସୂତ୍ର ପ୍ରୟୋଗ କରି ଆମେ ବୀଜ ଦ୍ୱୟ ଆଲଫା ଏବଂ ବିଟା ନିର୍ଣ୍ଣୟ କରିବା। ଆପଣମାନେ ଦେଖନ୍ତୁ, ଏଇଠି ପ୍ରଥମେ ସମୀକରଣରେ ଏ, ବି ଏବଂ ସି ର ମୂଲ୍ୟ ନିର୍ଣ୍ଣୟ କରିବା। ଆପଣମାନେ ଜାଣିଛନ୍ତି ଆମର ସମୀକରଣର ରୂପ ହେଉଛି a x square plus b x plus c equal to 0। ଏଇଠି ଏ ହେଉଛି ଏକ୍ସ ସ୍କୋୟାରର ସହଗ, ବି ହେଉଛି ଏକ୍ସର ସହଗ ଏବଂ ସି ହେଉଛି ଧ୍ରୁବ ସଂଖ୍ୟା। ଏଇଠି ଦେଖନ୍ତୁ, ଏକ୍ସ ସ୍କୋୟାରର ସହଗ କିଛି ନାହିଁ, କିଛି ନାହିଁ ମାନେ ଏଇଠି 1 ଗୁଣା ଯାଇଛି। ଏକ୍ସ ସ୍କୋୟାରର ଅର୍ଥ ହେଉଛି 1 ଇଣ୍ଟୁ ଏକ୍ସ ସ୍କୋୟାର। କିଛି ଲେଖା ନହେଲେ ବି ଏଇଠି 1 ଗୁଣନ କରାଯାଇଛି, ତେଣୁ ଏଇଠି ଏ ହେଲା 1। ବି ହେଉଛି ଏକ୍ସର ସହଗ, ଯାହାକି ଅଛି 2, ଏବଂ ଧ୍ରୁବ ସଂଖ୍ୟା ହେଉଛି -63। ତାହେଲେ ପ୍ରଥମେ ସମୀକରଣରୁ ଏ, ବି ଏବଂ ସି ର ମୂଲ୍ୟ ନିର୍ଣ୍ଣୟ କରିବେ, ଲେଖିବେ। ତାପରେ ଆମେ ସମାଧାନ କରିବା। ଆଲଫା, ପ୍ରଥମ ବୀଜ ହେଉଛି ଆଲଫା। ଆମେ ତାର ସୂତ୍ର ହେଉଛି minus b plus whole root over of b square minus 4ac divided by 2a। ତାକୁ ସମାଧାନ କଲେ ବି ହେଉଛି 2, ମାଇନସ୍ ବି ହେବ minus 2 plus whole root over of b square, b square ମାନେ 2ର ବର୍ଗ, 2ର ବର୍ଗ minus 4ac, minus 4 a ହେଲା 1, ସି ହେଲା -63, whole root over ଲେଖିଲି, ଡିଭାଇଡେଡ୍ ବାଇ 2a ଅର୍ଥାତ୍ 2 ଇଣ୍ଟୁ 1। ତାକୁ ସମାଧାନ କଲେ ହେବ ମାଇନସ୍ 2 ରହିଲା, ପ୍ଲସ୍ ରହିଲା ହୋଲ୍ ରୁଟ୍ ଓଭର ରହିଲା, 2ର ବର୍ଗ ହେବ 4, ମାଇନସ୍ 4 ଇଣ୍ଟୁ 1 ଇଣ୍ଟୁ ମାଇନସ୍ 63। ତାକୁ ସମାଧାନ କଲେ, ଗୁଣିଲେ ଆମର ହେବ, ଇଏ ମାଇନସ୍କୁ ମାଇନସ୍ରେ ଗୁଣିଲେ ପ୍ଲସ୍ ହେବ, 4କୁ 1ରେ ଗୁଣିଲେ 4 ଇଣ୍ଟୁ 63, ସିଏ ହେବ 252। ୟାକୁ ମୁଁ ବନ୍ଧନୀ ଭିତରେ ରଖିଲି, ଡିଭାଇଡେଡ଼ ବାଇ 2 ଇଣ୍ଟୁ 1 ହେଲା 2। ତାକୁ ସମାଧାନ କଲେ ହେବ ମାଇନସ୍ 2 ରହିଲା, ପ୍ଲସ୍ 4 ପ୍ଲସ୍ 252, ଇଏ ହେଇଗଲା 256ର root over divided by 2 is equal to minus 2, ଇଏ ହେଲା plus 16 divided by 2। 256ର root over ହେଉଛି 16। ୟାକୁ ସମାଧାନ କଲେ ହେବ 14 by 2 is equal to 7। ଏଇଭଳି ଭାବରେ ଆମେ ଆଲଫା ପାଇଲେ। ତାପରେ ଆମେ ଅନ୍ୟ ବୀଜକୁ ବାହାର କରିବା, ସେଇଟା ହେଉଛି ବିଟା। ଏଇ ପ୍ଲସ୍ ବଦଳରେ କେବଳ ମାଇନସ୍ ହେଇଯିବ। B square minus 4ac ତାର whole root over minus b ଲେଖିଲେ, ଏଇ ପ୍ଲସ୍ ବଦଳରେ ମାଇନସ୍ ଲେଖିଲେ, ବାଇ 2a। ତେଣୁ ତାକୁ ସମାଧାନ କରି କରି ଚାଲିଲେ ଶେଷରେ ଏଇଠି ଯେଉଁ ପ୍ଲସ୍ ଚିହ୍ନଟି ଥିଲା, ଏଇଠି ସେଟା ମାଇନସ୍ ହେଇଯିବ। ଏଇଭଳି ଉପାୟରେ ଚାଲିବ। ଏଇ ପ୍ଲସ୍ ବଦଳରେ କେବଳ ଆମେ ମାଇନସ୍ କରିବା, ଏଇ ପ୍ଲସ୍ ବଦଳରେ ମାଇନସ୍ କରିବା, ଏଇଠି ପ୍ଲସ୍ ବଦଳରେ ମାଇନସ୍ କରିବା, ଏଇଠି ପ୍ଲସ୍ ବଦଳରେ ମୁଁ ମାଇନସ୍ କଲି। ଇଏ ହେଇଗଲା minus 18 divided by 2 is equal to minus 9। ତାହେଲେ ଆମର ଆଲଫା ବାହାରିଲା 7, ବିଟା ବାହାରିଲା ମାଇନସ୍ 9। ଅର୍ଥାତ୍ ଆମର ବୀଜ ଦ୍ୱୟ ହେଲେ ଆଲଫା ଇକ୍ୱାଲ୍ ଟୁ 7 ଓ ବିଟା ଇକ୍ୱାଲ୍ ଟୁ ମାଇନସ୍ 9। ଏଇଭଳି ଭାବରେ ଆମେ ଏଇ ସମୀକରଣର ସମାଧାନ କଲେ, ସୂତ୍ର ପ୍ରୟୋଗ କଲି, ସେଇଠି ଆଲଫା ଇକ୍ୱାଲ୍ ଟୁ 7 ଏବଂ ବିଟା ଇକ୍ୱାଲ୍ ଟୁ ମାଇନସ୍ 9 ଆମେ ନିର୍ଣ୍ଣୟ କଲେ। ତେବେ ଆପଣମାନେ ବର୍ତ୍ତମାନ ଏଇ ଭିଡ଼ିଓରେ ଦ୍ବିଘାତ ସମୀକରଣ ଉପରେ ଜାଣିଲେ, ସୂତ୍ର ପ୍ରୟୋଗ କରି କେମିତି ଆମେ ବୀଜଦ୍ୱୟ ନିର୍ଣ୍ଣୟ କରୁଛନ୍ତି ଆଲଫା ଏବଂ ବିଟା ସେ ଉପରେ ମଧ୍ୟ ଜାଣିଲେ, ସେ ସମ୍ବନ୍ଧରେ ଜାଣିଲେ, ପୂର୍ଣ୍ଣବର୍ଗରେ ପରିଣତ କରି କେମିତି ସମାଧାନ କରାଯାଏ ତାର ମଧ୍ୟ ଦେଖିଲେ, ତାକୁ ମଧ୍ୟ ଦେଖିଲେ। ଆମେ ଆଗାମୀ ଭିଡ଼ିଓରେ ଆମର ପ୍ରଭେଦକ କ'ଣ, ମୂଳଦ୍ୱୟର ସ୍ୱରୂପ, ମୂଳଦ୍ୱୟର ସ୍ୱରୂପ, ମୂଳଦ୍ୱୟ ଓ ସହଗ ମଧ୍ୟରେ କେମିତି ସମ୍ପର୍କ, ମୂଳଦ୍ୱୟର ସମଷ୍ଟି କ'ଣ, ମୂଳଦ୍ୱୟ ମଧ୍ୟର ମୂଳଦ୍ୱୟର ଗୁଣଫଳ କେମିତି ନିର୍ଣ୍ଣୟ କରାଯାଏ, ଦ୍ୱିଘାତ ସମୀକରଣ କେମିତି ଗଠନ କରିବା। ମନେ କରନ୍ତୁ ବୀଜଦ୍ୱୟ ଆଲଫା ଏବଂ ବିଟା ଦେଇଛି, ସେତିକି ଦେଲେ ଆମେ କେମିତି ଦ୍ୱିଘାତ ସମୀକରଣ ଗଠନ କରିବା ସେ ସମ୍ବନ୍ଧରେ ସବୁ ଆଲୋଚନା କରିବା। ଆମେ ଅନ୍ୟ ଭିଡ଼ିଓରେ ସେ ଉପରେ ଆଲୋଚନା କରିବା, ସମ୍ପୂର୍ଣ୍ଣ ରୂପେ ଆମେ କ୍ଲିଅରଲି ଡିସ୍କସ୍ କରିବା। ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନଥିଲେ ଆମର ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିବେ। Thank you for watching this video.